ପିଲାମାନେ, ଆଜି ତମେ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ କଳା ମାଣିକ ବିଷୟରେ ଜାଣିବ। କଳା ମାଣିକର କବିର ନାମ ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ସେ ଥିଲେ ଜଣେ ପ୍ରମୁଖ ସ୍ରଷ୍ଟା। ତାଙ୍କର ଜନ୍ମସ୍ଥାନ ହେଉଛି ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ସେ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ ଓ କବିତାମାନ ଅନେକ ରଚନା କରିଯାଇଛନ୍ତି। ସେଥିମଧ୍ୟରୁ ତାଙ୍କର ରଚନା ଗୁଡ଼ିକ ହେଉଛି ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲିହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛନ୍ଦରୁ ଅଣାଯାଇଛି। ଏଠାରେ ଶ୍ରୀକୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଯେଉଁ ବ୍ୟସ୍ତତା ଦେଖାଦେଇଥିଲା, ତାହା ଏଠାରେ କବିତା ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ତ ଦେଖ ପିଲାମାନେ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ତ ଏଠାରେ ଧୀରେ ଧୀରେ ଶବ୍ଦର ଅର୍ଥ ପଣ୍ଡିତମାନେ, ଘେନ ଘେନ ଶବ୍ଦର ଅର୍ଥ ଗ୍ରହଣ କର, କାନନ କାନନ ଶବ୍ଦର ଅର୍ଥ ଜଙ୍ଗଲ ଏବଂ କଳା ମାଣିକ କଳା ମାଣିକ ଶବ୍ଦର ଅର୍ଥ ଏଠାରେ ଶ୍ରୀକୃଷ୍ଣ। ଏଠାରେ କଳା ମାଣିକ ପରି ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର ଓ ସଭିଙ୍କର ପ୍ରିୟ ହୋଇଥିବାରୁ ତାଙ୍କର ଅନ୍ୟ ନାମ କଳା ମାଣିକ ବୋଲି ଏଠାରେ ସମ୍ବୋଧନ କରାଯାଇଛି। ତ ଏହାର ଅର୍ଥ ହେଉଛି, ବାଳକ ଶ୍ରୀକୃଷ୍ଣଙ୍କର ବନ ମଧ୍ୟରୁ ଫେରିବାରେ ବିଳମ୍ବ ଦେଖି ମାତା ଯଶୋଦା ଅଧୀର ହୋଇ ପୁତ୍ର ବିଷୟରେ କେତେ କ'ଣ ଭାବି ବସିଛନ୍ତି। ତ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହରା। ତ ଏଠାରେ ନିଧନ ଶବ୍ଦର ଅର୍ଥ ଧନହୀନ ବା ଗରିବ, ଶଙ୍ଖାଳି ଶବ୍ଦର ଅର୍ଥ ଏକମାତ୍ର ଆଶାର ଭରସା ଏବଂ ପସରା ଶବ୍ଦର ଅର୍ଥ ଟୋକେଇ, ଲଉଡ଼ି ଲଉଡ଼ି ଶବ୍ଦର ଅର୍ଥ ବାଡ଼ି। ତ ଏହାର ଅର୍ଥ ହେଉଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା ବୋଲି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି, ତୁମେ ମୋର ଅସହାୟର ସାହା, ନିର୍ଦ୍ଧନର ଧନ ପରି, ତୁମେ ମୋ ହୃଦୟର ହାର। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ପାଶୋରି, ଏଠାରେ ପାଶୋରି ଶବ୍ଦର ଅର୍ଥ ଭୁଲି। ଅର୍ଥାତ୍ ଯଶୋଦା କହୁଛନ୍ତି, ହେ କୃଷ୍ଣ, ତୁ ମୋ ଜୀବ ଜୀବନ, ତୁ ମୋର ନୟନର ପ୍ରତିମା, ତତେ କ'ଣ ମୁଁ ଭୁଲି ସୁଖରେ ରହିପାରିବି? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତ ଏଠାରେ ଏହାର ଅର୍ଥ ହେଉଛି, ଯଶୋଦା ବିଳାପ କରି କହୁଛନ୍ତି, ହେ କୃଷ୍ଣ, ତୁ ଅନ୍ଧାରକୁ ଭୟ କରୁ, ମାତ୍ର ଗାଈ ଚରାଇବାକୁ ଯିବାକୁ ଯେତେ ମନା କଲେ ମଧ୍ୟ କାହା କଥା ନ ଶୁଣି ଗାଈ ଚରାଇବାକୁ ପଳାଇ ଯାଉ। ତୁ କାହିଁକି ଜନକ ଜନନୀ ଦୁହିଁଙ୍କୁ ଦୁଃଖ ଦେଉଛୁ? ଏଠାରେ ଜନକ ଶବ୍ଦର ଅର୍ଥ ପିତା, ଜନନୀ ଶବ୍ଦର ଅର୍ଥ ମାତା। ତ ଏହାର ଅର୍ଥ ହେଉଛି, ପିତା ଓ ମାତା ଦୁହିଁଙ୍କୁ କାହିଁକି ତୁ ଦୁଃଖ ଦେଉଛୁ? ଏହା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ଏଠାରେ ଏକଇ ଶବ୍ଦର ଅର୍ଥ ଏକମାତ୍ର, ହୃଦତାପ ଶବ୍ଦର ଅର୍ଥ ହୃଦୟର ଦୁଃଖ, ହରିଚନ୍ଦନ ଶବ୍ଦର ଅର୍ଥ ବିଷ୍ଣୁଙ୍କୁ ଅର୍ପିତ ସୁବାସିତ ଚନ୍ଦନ, ନନ୍ଦନ ଶବ୍ଦର ଅର୍ଥ ପୁତ୍ର, ବିନାଶନେ ଶବ୍ଦର ଅର୍ଥ ନଷ୍ଟ କରିବା ପାଇଁ। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ବୃଦ୍ଧ କାଳରେ ତୁ ମୋର ଏକମାତ୍ର ସନ୍ତାନ, ତୁ ମୋ ହୃଦୟର ଦୁଃଖ ବିନାଶକାରୀ ହରିଚନ୍ଦନ ସଦୃଶ। ଗୋଟା ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ? ଏଠାରେ ଗୋଟିକା ଶବ୍ଦର ଅର୍ଥ ପେଡ଼ା ବା ସନ୍ଦେଶ। ଅଧାମ ଶବ୍ଦର ଅର୍ଥ ରାବିଡ଼ି। ଲବଣୀ ଶବ୍ଦର ଅର୍ଥ ଲହୁଣୀ। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ତୋତେ ଗୋଟିକା ଅଧାମ ସର ରୁଚେ ନାହିଁ। ସେଗୁଡ଼ିକ ତୋ ପାଟିରେ ଦେଲେ ତୁ ଥୁ ଥୁ କରି କାଢ଼ି ପକାଉ, ମାତ୍ର ପୁଣି ଲବଣୀ ଖାଇବା ପାଇଁ ହାତ ପତାଉ କାହିଁକି? ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ଏଠାରେ ତୋଳି ଶବ୍ଦର ଅର୍ଥ ଟେକି ଧରିଲେ, ଗୋଳି ହୋଇଯାଉ ଏହି ଶବ୍ଦର ଅର୍ଥ ମିଶିଯାଉ। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ହେ କଳାମାଣିକ, ତୋତେ ତୋଳି ଧରିଲେ ତୁ ଗୋଳି ହୋଇଯାଉ, ତୋ ଦୁର୍ବଳ ଦେଖି ମୋ ମନ କଷ୍ଟ ହେଉଛି। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ ଶବ୍ଦର ଅର୍ଥ ଡାହାଣୀ। ବାରୁଥାଇ ଶବ୍ଦର ଅର୍ଥ ମନା କରୁଥାଇ। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ବଣ ମଧ୍ୟରେ ଡାହାଣୀମାନେ ଉପଦ୍ରବ କରନ୍ତି, ତେଣୁ ହେ କଳାମାଣିକ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଏଠାରେ କହୁଛନ୍ତି ଯେ ତୋତେ ମୁଁ ବଣକୁ ଯିବା ପାଇଁ ବାରଣ କରୁଥାଏ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? ଏଠାରେ ନିଶାଚର ଶବ୍ଦର ଅର୍ଥ ରାକ୍ଷସ। ଶ୍ରୁତି, ଶ୍ରୁତି ଶବ୍ଦର ଅର୍ଥ କାନ। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ବଣରେ ରାକ୍ଷସ ମାତିବାର ଶୁଣାଯାଉଛି, ମୁଁ ଡଙ୍କୁଣୀ କାହିଁକି ତୋତେ ଜଙ୍ଗଲକୁ ଛାଡ଼ିଦେଲି? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଏଠାରେ ଅଙ୍ଗୁ ଶବ୍ଦର ଅର୍ଥ ଦେହରୁ, ତରୁ ଶବ୍ଦର ଅର୍ଥ ଗଛ। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ବାହାରେ ପ୍ରବଳ ଝାଞ୍ଜି ଖରା ହେଉଛି, ତୋ ଦେହରେ ଝାଞ୍ଜି ଖରା ଲାଗି ଝାଳ ବୋହି ଯାଉଥିବ ଓ ତୁ ଖରା ତେଜ ସହି ନପାରି ଗଛ ମୂଳେ ବିଶ୍ରାମ କରୁଥିବୁ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ଏଠାରେ ମୃଦୁ ଶବ୍ଦର ଅର୍ଥ କୋମଳ। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ତୁ କାହିଁକି ତୋର ଛତା ଓ କଠାଉ ସାଥିରେ ନେଲୁ ନାହିଁ? ବଣରେ ତୋ କୋମଳ ପାଦରେ କଣ୍ଟା ବାଜି କଷ୍ଟ ହେଉଥିବ। କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ, ଆଜି କିମ୍ପା ଶୁଭୁନାହିଁ ଭାବୁଛି ମନକୁ କଳା ମାଣିକରେ। ଏଠାରେ ବେଣୁ ଶବ୍ଦର ଅର୍ଥ ବଂଶୀ। ଅର୍ଥାତ୍ ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ମୁଁ ଗୋବାହୁଡ଼ା ସମୟକୁ ତୋର ବଇଁଶୀ ସ୍ୱନ ଶୁଣିବା ପାଇଁ କାନ ଡେରିଥାଏ। ଆଜି ତାହା ନ ଶୁଭୁଥିବାରୁ ମୁଁ ଖୁବ୍ ଚିନ୍ତାଶୀଳ ହୋଇପଡ଼ିଛି। ଶବ୍ଦାର୍ଥ। ଅନ୍ଧ ଲଉଡ଼ି। ଅନ୍ଧ ଲୋକ ବାଡ଼ି ସାହାଯ୍ୟରେ ବାଟ ଖୋଜି ଚାଲେ। ବାଡ଼ିଟି ତା ପାଇଁ ସବୁଠାରୁ ବେଶୀ ପ୍ରିୟ ଓ ବେଶୀ ପ୍ରୟୋଜନ। ଅର୍ଥାତ୍ ପିଲାମାନେ, ଏଠାରେ ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ହେଉଛନ୍ତି ଅନ୍ଧ ଲଉଡ଼ି ଓ ତାଙ୍କର ସବୁଠାରୁ ବେଶୀ ପ୍ରିୟ। ନିଶାଚର। ନିଶାଚର ଶବ୍ଦର ଅର୍ଥ ରାତିଚର ଓ ରାକ୍ଷସ। ଶ୍ରୁତି। ଶ୍ରୁତି ଶବ୍ଦର ଅର୍ଥ କାନ ବା ଶୁଣିବା।